ଏ ବଉଳ, ଆଉ କିଛି ଦିନ ପରେ ତୁ ପରା ମୋ ଭାଉଜ ହବୁ। ଏ ବଉଳ, ବଉଳ, ଗୋଟେ କଥା କହିଲୁ, ମୋ ଭାଇକୁ ବାହା ହେଇଗଲା ପରେ ଆମ ଘରେ ଯାଇ ମୋ ଭାଇର ସ୍ନେହ ମମତା ପାଇ ତୋର ଏ ବଉଳକୁ ଭୁଲି ଯିବୁନି ତ?
ସତରେ ଲୋ ବଉଳ, ଦୂର ଦିଗନ୍ତର ଦିଗ୍ବଳୟ ପରି ମୋ ମନ ଭିତରେ ଯୋଉ ସପ୍ତରଙ୍ଗୀ ଇନ୍ଦ୍ରଧନୁ ସୃଷ୍ଟି ହେଇଛି, ତା କଣ କେବେ ପୂରଣ ହବ? ଅସୁମାରୀ କଳ୍ପନା ଭିତରେ ଗଢି ଉଠିଥିବା ସ୍ୱପ୍ନର ତାଜମହଲଟା ସିଏ କଣ କେବେ ସାର୍ଥକ ହବ?
ବଉଳ, ତୁ ଏମିତି କଣ ଚାହୁଁଛୁ? ଜାଣିଛୁ ବଉଳ, ତୁ ଯଦି ଚାହିଁବୁ ତାହେଲେ ସରଗର ଚାନ୍ଦ ବି ଆସି ତୋ ହାତରେ ଧରାଦବ। ତା ଛଡା ଆମ ଭଳି ମାଟି କାଦୁଅ ଝାଟି ମାଟି ଘରର ଶାଗ ପଖାଳ ଏସବୁ କଣ ତତେ ଭଲ ଲାଗିବ?
ହେ ବଉଳ, ମୋର ଚାନ୍ଦ ଦରକାର ନାହିଁ ଲୋ ବଉଳ। ଶାଗ ପଖାଳରେ ଯେତିକି ଶାନ୍ତି ମିଳେ, ଗଗନ ଚୁମ୍ପି ଅଟକାଳିକାରେ କ୍ଷୀର ପୋଲରେ ନଥାଏ ଲୋ ବଉଳ। ମତେ ଯେମିତି ଆମ ଘରର ନାଚ ଉଆସଟା ବଡ଼ ନିଶ୍ୱାସୀ ପରି ଲାଗୁଛି ଲୋ ବଉଳ।
କି ତୁ କାନ୍ଦୁଛୁ?
ହଁ ବଉଳ, ମତେ ଯାହା ଲାଗୁଛି ମୋ ବାପା ଯେମିତି ଜିଦଖୋର ଲୋକ, ସିଏ ତ ମୋ ବାହାଘର ଆଉ କୋଉଠି ଠିକ କରିଦେଇ ପାରନ୍ତି। ହେଲେ ତୁ କହ ବଉଳ, ସୁରେଶକୁ ଛାଡି ମୁଁ କଣ କେବେ ବଞ୍ଚି ପାରିବି?
ଛି, ଜମା ମନ ଦୁଃଖ କରନା। ଯେପର୍ଯ୍ୟନ୍ତ ତୋ ବଉଳ ଅଛି ତୋର କିଛି ବି ଅସୁବିଧା ହବନି।
ବଉଳ।
ଯଦି ତୁ କେବେ ସିନ୍ଦୁର ପ୍ରତିଯୋଗିତାରେ ହାରି ଯାଉ ତାହେଲେ ତୋର ଏ ବଉଳ ତତେ ନିଶ୍ଚୟ ଜିତେଇ ଦବ। ହସିଦେ ନା, ହସ ହସ, ମୋ ବଉଳ ହସିବନି? ହସ ନା, ମୋ ବଉଳ ହସିଦେ। ଏଇ ତ ହସିଲା। ହସ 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 ହସ।
ଚୋରି ଚୋରି ବହୁ ଚୋରି ଖେଳି ଗଲା ଲୁଚକାଳି, ଚୋରି ଚୋରି ବହୁ ଚୋରି ଖେଳି ଗଲା ଲୁଚକାଳି, ବହୁ ଚୋରି ଖେଳ ଲୁଚକାଳି ଖେଳ, ଏ ଆମ୍ବ ତୋଟା କାଶ ଫୁଲ ଭଳି ଭଳି ଖେଳ ଆଜି କି କାଲି। ଗାଧା ଚୋରା ବାଲି ଧୂଳି ଖେଳ ଲୁଚକାଳି, ଗାଧା ଚୋରା ବାଲି ଧୂଳି ଖେଳ ଲୁଚକାଳି। ତୁ ଛାଡ଼ି ଗଲେ ମୁଁ କେବେ ଭୁଲି, ତୁ ଛାଡ଼ି ଗଲେ ମୁଁ କେବେ ଭୁଲି।
ପାଲଙ୍କି ଚଢ଼ି ତୋ ଘର ଆସିବ, ଚୁପି ଚୁପି କାନେ ସେ କହିବ, ସିନ୍ଦୁର ଗାର ଆମ ଜୀବନ ସାଥୀ, ପର କରିଦବ ସେ ସମ୍ପର୍କ ଭୁଲି। ନା ନା ଏମିତି କହନା, ତତେ ଛାଡ଼ି ରହିପାରେ ନା। ନା ନା, ଏମିତି କହନା, ତତେ ଛାଡ଼ି ରହିପାରେ ନା। ନ ବାଜୁ ପଛେ ଆମ ଯୋଡ଼ି ମୋରେ, ନ ବାଜୁ ପଛେ ଆମ ଯୋଡ଼ି ମୋରେ, କାଲି ବିଦେଶ ଚାଲିଯିବ, ନିଶ୍ଚୟ ସେ ତୋତେ କୋଉଠି ଅପେକ୍ଷା କରିଥିବ, ସେଇଥିପାଇଁ ତ ଚାଲିଗଲୁ ନା ବଦମାସ। ହେଲେ ବାବୁ ଏପର୍ଯ୍ୟନ୍ତ ଦେଖା ନାହିଁ, କହିଥିଲେ କଣ ନା ମୁଁ ଶୀଘ୍ର ଯାଇ ପହଞ୍ଚିବି। ଆସନ୍ତୁ। ତମେ
ବାଦଲ ରାୟ, ତମ ଏ ସହର ଜଣେ ଜଣାଶୁଣା ପ୍ରତିଷ୍ଠିତ ବ୍ୟକ୍ତି ତା ଛଡ଼ା ତମ ଜଣେ ଜଣାଶୁଣା classmate. Am I right?
ଏଦିକେ
Relax madam, relax. ତମ ସହ ଟିକେ ଗପସପ ଦୁଃଖ ସୁଖ ହେଇ ଟାଇମ ପାସ୍ କରିବାକୁ ଆସିଛି। ତମେ କହିବ, ମୁଁ ଶୁଣିବି। କହିବି, ତମେ ଶୁଣିବ।
ଛାଡ଼।
ଏଇ ତ
ଭଲରେ ଭଲରେ କହୁଛି, ବାହାରି ଯା, ବାହାରି ଯା ଅଭଦ୍ର।
ଭଦ୍ରାମି ଶିଖିବା ପାଇଁ ମୁଁ ଅନେକ ଚେଷ୍ଟା କରୁଛି ମ୍ୟାଡାମ, କିନ୍ତୁ ଶିଖିପାରିନି। ଟିକେ ଶିଖେଇ ଦିଅନ୍ତନି।
ନିଜର ବିବେକ ପଣିଆ ଓ ମଣିଷ ପଣିଆ ଭଦ୍ରାମୀର ପରିଚୟ ହେଇଥାଏ, ଯୋଉଟା କି ତୋ ଭଳି ଗୋଟେ ଲୋଫର ପାଖରେ ନାହିଁ।
ମ୍ୟାଡାମ, ରିଲାକ୍ସ। ମଣିଷ ପଣିଆକୁ ଜାବୁଡ଼ି ଧରି କେହି କେବେ ଜୀବନର ସ୍ୱାଦ ଚାଖି ପାରେ ନା। ଚାହିଁବ ତ ବାଦଲ ରାୟ ତମକୁ ଜୀବନର ସ୍ୱାଦ ଚଖାଇ ରାଣୀ କରିଦେବ, ରାଣୀ।
ବାଦଲ ରାୟ,
ଏଇ ତ ରାଗିଲ, ରାଗିଲ। ରିଏଲି ମାଣିକ, ମାଣିକ, ତମ ନାଁଟା ମାଣିକ, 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 ଚକଚକ କରୁଛ ଗୋଟେ ମାଣିକ ରତ୍ନ। ତମେ ରାଗିଲେ ନା ଖୁବ ସୁନ୍ଦର ଦେଖାଯାଉଛ, ଠିକ ସ୍ୱପ୍ନ ରାଇଜର ନୀଳ ପରି। ଆସ, ଏ ନିଝାଟିଆ ଫୁଲ ବଗିଚାର ଭୁର ଭୁର ବାସ୍ନାରେ ନିଜକୁ ହଜେଇ ଦବ, ନିଜକୁ ମଜେଇ ଦବ, I mean ଟିକେ ରୋମାନ୍ସ କରିବ।
ହଁ ବାଦଲ ରାୟ, ଦେଖ ଦେଖ କହୁଛି।
ଆରେ ଆସ, ଆରେ ଆସ ନା ମାଣିକ, ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ ନା କହୁଛି, କହୁଛି, କହୁଛି। କିଏ ବେ ତୁ? ବାବେ
ରୋମାନ୍ସ ପାଇଁ ସବୁ ସ୍ଥାନ ଠିକ ନଥାଏ ମିଷ୍ଟର।
ଯିବ, ତୁମ ରାସ୍ତାରୁ ହଟିଯା କହୁଛି। ଏ ରକ୍ତମୁଖା ବାଘ ଥରେ ଶିକାର ପାଇଛି ମାନେ ସେ ନିଶ୍ଚୟ ଶିକାର କରିବ।
ଆବେ, ତୁ ଭୁଲି ଯାଉଛୁ କାହିଁକି? ତୋ ଭଳି ବାଘମାନଙ୍କୁ ଜବତ କରିବା ପାଇଁ ଆଜିକାଲି ଶିକାର ଅଭାବ ନାହିଁ।
ଚାଲିଯା, ତା ନହେଲେ ତୋ ମୁନିଆ ଦାନ୍ତ ଗୁଡ଼ାକୁ ଭାଙ୍ଗିଦେବା ପାଇଁ ମତେ ବେଶୀ ସମୟ ଲାଗିବନି।
Out! I say get out! Okay! Further, I must see you out! Nonsense!
Deepak,
କିଛି ଅସୁବିଧା ହେଇନି ତ?
ଅସୁବିଧା ସୁବିଧା ଲୋକ ଯେତେବେଳେ ପହଞ୍ଚିଗଲେ ଆଉ ଅସୁବିଧା ହବ କେମିତି?
ଓ ଏଇ
ଆରେ ରେ ରେ, ଏ କଣ କରୁଛ? ପୁରୁଷ ପୁଅଟା ହେଇକି ଝିଅ ପିଲା ଉପରକୁ ଏମିତି ମାଡ଼ି ଆସୁଛ?
ମାନେ
କାନ ଧର, କାନ ଧର। ଆରେ ଧର ପରା କହୁଛେ।
ହେଲା ବାବା, ମାଫ କିଜିଏ।
ମାଫ ଲିଜିଏ। ଦୀପକ, ସତରେ କଣ ତମେ କାଲି ଚାଲିଯିବ?
ଯିବି ତ ନିଶ୍ଚୟ, ହେଲେ କଣ ତମକୁ ଛାଡ଼ି ଯିବାକୁ ଇଚ୍ଛା ହଉଛି?
ନାଇଁ ଦୀପକ, ପାଖରେ ତମେ ତମ ପ୍ରତିଭାକୁ ନଷ୍ଟ କରିଦିଅନି।
ମାଣିକ,
ହଁ ଦୀପକ, ଏ ଦେଶ ଏ ଜାତି ତମଠାରୁ ଅନେକ କିଛି ଆଶା କରେ, କାହିଁକି ନା ତମେ ହଉଛ ଏ ଦେଶର ଜଣେ ବୀର ଯବାନ। ମାଟି ମାର ସେବା ହଉଛି ତମ ଜୀବନର ବର୍ତ୍ତ। ଏ ଦେଶର ରକ୍ଷା କବଚ ହଉଛି ତମରି ହାତରେ।
ମାଣିକ, ତମ ନିସ୍ୱାର୍ଥପର ପ୍ରେମ ଆଗରେ ଆଜି ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି। ତ ପ୍ରକୃତରେ ତମେ ହଉଛ ଏ ଦେଶ ପାଇଁ ମହିୟସୀ ନାରୀ,
ଆଚ୍ଛା,
ଆଉ ମୋ ପାଇଁ ଗୋଟେ ସଚ୍ଚା ପ୍ରେମିକା। ଆଚ୍ଛା ମାଣିକ, ଟ୍ରେନିଂରୁ ଫେରିଲା ବେଳେ ମୁଁ ତମ ପାଇଁ କଣ ନେଇ ଆସିବି କହିଲ?
ମୋ ପାଇଁ ମୋର କିଛି ଦରକାର ନାହିଁ। ହଁ, ଆସିଲା ବେଳେ ମୋ ପାଇଁ ଟୋପା ସିନ୍ଦୁର ନେଇ ଆସିବ, ଆଉ ସେଇ ସିନ୍ଦୁର ଟୋପା ହବ ମୋ ଜୀବନର ଗଜ ମୁକୁତା।
ସିନ୍ଦୁର ଟୋପା ସିନା ତୁମ ପାଇଁ ଗଜମୁକୁତା, କିନ୍ତୁ ମୋ ପାଇଁ ତ ଗଜମୁକୁତା ହଉଛ କେବଳ ତୁମେ। ହେ ମାଣିକ, ଗଲାବେଳେ କିଛି କହିବନି?
ନା ନା, ମୁଁ କିଛି କହିବିନି, ତମେ କୁହ।
ମୁଁ କହିବି? ଠିକ ଅଛି, ଆସ, ପାଖକୁ ଆସ।
ମୁଁ ତମ ପାଖକୁ?
ହଁ, ୟେସ୍।
ଓକେ, କୁହ।
ସାଗର କହୁଛି ସମୁଦ୍ରକୁ ପାଇଗଲି ଆଜି ମୋ ପ୍ରେମକୁ।
ସାଗର କହୁଛି ସାମୁଗାକୁ, ପାଇଗଲି ଆଜି ମୋ ପ୍ରେମକୁ।
ସରିତା, ତମର ପୁଣି କ'ଣ ହେଲା?
ତମେ ଏ କଣ କଲ ସୁରେଶ? ମୋ ଜୀବନର ତମେ ସର୍ବସ୍ୱ ନେଇଗଲ।
ଓ, ଏଇଥିପାଇଁ ଏତେ ଚିନ୍ତା? ଆରେ, ଆଉ କେଇଟା ଦିନ ପରେ ମୁଁ ତମକୁ ମ୍ୟାରେଜ କରୁଛି।
ମୋର ଗୋଟେ କଥା ରଖିବ?
ସିଓର।
ଯିବା ପୂର୍ବରୁ ଏଇ ଖାଲି ପଡ଼ିଥିବା ସରିତା ମୁଥାରେ ତମେ ଟୋପେ ସିନ୍ଦୁର ଦେଇପାରିବ? ଯେମିତି ସରିତା ଉପରେ ଆଉ କାହାର ଦୃଷ୍ଟି ନ ପଡୁ, ସବୁଦିନ ପାଇଁ ମୁଁ ତମର ହିଁ ରୁହେ। କୁହ ସୁରେଶ, ତମେ କଣ ପାରିବନି? କୁହ ସୁରେଶ, ତମେ କଣ ପାରିବନି?
ପାରିବି ସରିତା, ମୁଁ ନିଶ୍ଚୟ ପାରିବି। ଦରକାର ପଡ଼ିଲେ ସାତ ସମୁଦ୍ର ତେର ନଈ ପାର ହୋଇପାରିବି। ଏଇ ଦେଖ, ଆଗରେ ମାଙ୍କ ମନ୍ଦିର, ଆଉ ତାରି ପବିତ୍ର ସିନ୍ଦୁରକୁ ତମ ମଥାରେ ଦେଇ ସବୁଦିନ ପାଇଁ ମୁଁ ତମକୁ ନିଜର କରିନେବି। ଆସ।
ଜୟ ମା ଦୁର୍ଗେ ଜୟ ଜଗଦମ୍ବେ, ଜୟ ମା କାଳୀ ଜୟ ଜଗଦମ୍ବେ, ଜୟ ମା ଦୁର୍ଗେ ଜୟ ଜଗଦମ୍ବେ, ଜୟ ମା କାଳୀ ଜୟ ଜଗଦମ୍ବେ, ଜୟ ମା ଦୁର୍ଗେ ଜୟ ଜଗଦମ୍ବେ, ଜୟ ମା କାଳୀ ଜୟ ଜଗଦମ୍ବେ, ଜୟ ମା ଦୁର୍ଗେ ଜୟ ଜଗଦମ୍ବେ, ଜୟ ମା କାଳୀ ଜୟ ଜଗଦମ୍ବେ, ଜୟ ମା ଦୁର୍ଗେ ଜୟ ଜଗଦମ୍ବେ, ଜୟ ମା କାଳୀ ଜୟ ଜଗଦମ୍ବେ।
ସୁରେଶ।
ସରିତା, ଆଜିଠାରୁ ତମେ ମୋ ସ୍ତ୍ରୀ।
ସୁରେଶ, ଏଇ ସିନ୍ଦୁର ଟୋପା ହଉଛି ମୋ ପାଇଁ ଗଜ ମୁକୁତା। ଏଇ ସୁରେଶ, ତମେ କଣ ସତରେ କାଲି ଚାଲିଯିବ?
ହଁ, ହେଲେ ଆମ ପରିବାର ବିଷୟ ତ ତମେ ଭଲ ଭାବରେ ଜାଣିଛ। ଭାଇ ଦିନ ରାତି ପରିଶ୍ରମ କରି ମୋତେ ଆଜି ଯାଏଁ ପାଠ ପଢ଼େଇଛନ୍ତି। ଏପରିକି ଆମର ଘରର ସମସ୍ତ ଘରଡିହ ବନ୍ଧା ପଡ଼ିଛି। ଏଭଳି ପରିସ୍ଥିତିରେ ଭାଇଙ୍କ ମୁଣ୍ଡ ଉପରେ ବୋଝ ଲଦି ଦେବାଟା ଠିକ୍ ହବନି। ତେଣୁ ମୁଁ ଭାବୁଛି ଆଉ ପରୀକ୍ଷା ଦେବିନି।
ନାଇଁ ସୁରେଶ, ତମେ ସେମିତି କୁହନି। ତମେ।
ନିଶ୍ଚୟ ପରୀକ୍ଷା ଦବ। ସୁରେଶ, ଏଇ ନିଅ। ସୁରେଶ, ଏଇ ନିଅ।
ସରିତା, ତମ ଗହଣା ବିକା ଟଙ୍କାରେ ମୁଁ ପାରିବିନି ସରିତା, ମୁଁ ପାରିବିନି।
ଓହୋ ସୁରେଶ, ଏଇଟା କଣ ଖାଲି ମୋ ଗହଣା? ତମ ଗହଣା ନୁହେଁ। ତମେ ଡାକ୍ତର ହେଇସାରିଲା ପରେ ଏମିତି କେତେ ଗହଣା ମୋ ପାଇଁ ଆଣିଦବ। ସୁରେଶ, ନିଅ ନା। ସୁରେଶ, ନିଅ, ତମକୁ ମୋର ଆଣ।
ନାଇଁ ସରିତା, ମୁଁ ପାରିବିନି ସରିତା।
ରୁହ ସୁରେଶ, ତମକୁ ଏଇ ସିନ୍ଦୁର ଟୋପା ଗଜ ମୁକୁତାର ରାଣ।
ପ୍ରେମ ତ ନୁହେଁ ହାଟ ସାହୁ,